ନିର୍ବାଚନ ଯେତେ ପାଖେଇ ଆସୁଛି, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥିନୀ ପ୍ରମିଳା ମଲ୍ଲିକଙ୍କ ମାରାଥନ ପ୍ରଚାର ସେତେ ଜୋର ଧରୁଛି। ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ବହୁ ପଛରେ ପକାଇ ନିଜ କର୍ମୀ ସମର୍ଥକମାନଙ୍କୁ ସାଥିରେ ନେଇ ଗାଁ ଗାଁରେ ଭୋଟ ଭିକ୍ଷା କରୁଛନ୍ତି। ରାଜ୍ୟ ସରକାରଙ୍କ ସଫଳତା କାର୍ଯ୍ୟକ୍ରମଗୁଡ଼ିକ ଲୋକଙ୍କୁ ବୁଝାଇ ଭୋଟ ପାଇଁ ନିବେଦନ କରୁଛନ୍ତି ପ୍ରମିଳା।
ଦେଖନ୍ତୁ, ଏଟା ନୂଆ କଥା ନୁହେଁ। ପାଲଟପୁର ପଞ୍ଚାୟତ ବିଜେଡ଼ି ଗଡ଼। ଆଉ ଦ୍ୱିତୀୟ କଥା ରହିଲା, ଆଜି ଆମ ମ୍ୟାଡ଼ାମଙ୍କ ରାଲି। ଆମେ କାହା ପାଖକୁ ବି ପ୍ରାୟ ଆମେ ଯାଇନୁ, ଖାଲି ଆମେ ଫୋନ୍ କରୁଛୁ ଯେ ଆମର ମ୍ୟାଡ଼ାମଙ୍କ ରାଲି ଆଜି ଅଛି। ସ୍ୱତଃପ୍ରବୃତ୍ତ ଭାବେ ପ୍ରାୟ ସମସ୍ତେ ଆସିକି ମ୍ୟାଡ଼ାମଙ୍କ ପାଖରେ ଆଜି ଆମ ଉପସ୍ଥିତ ହୋଇଛନ୍ତି। ମ୍ୟାଡ଼ାମ ଏପର୍ଯ୍ୟନ୍ତ ଆସିନାହାନ୍ତି, ପ୍ରାୟ ଅପେକ୍ଷାରେ ଅଛନ୍ତି। ଆପଣମାନେ ଜନସମାଗମରୁ ଜାଣିପାରୁଥିବେ, ଦେଖିପାରୁଥିବେ ପାଲଟପୁର ପଞ୍ଚାୟତରେ କ'ଣ ଲୋକଙ୍କ ପ୍ରତି, ବିଜେଡ଼ି ପ୍ରତି କେତେ ଭଲ ପାଇବା ଅଛି ଏବଂ ଦଳ ପ୍ରତି କେତେ ଭଲ ପାଇବା ଅଛି।
ଏହି ପରିପ୍ରେକ୍ଷୀରେ ଆଜି ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତରେ ନିର୍ବାଚନୀ ସଭା କରିଛନ୍ତି ପ୍ରମିଳା ମଲ୍ଲିକ। ପ୍ରାୟ 200ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଶୋଭାଯାତ୍ରାରେ 300ରୁ ଉର୍ଦ୍ଧ୍ୱ କର୍ମୀଙ୍କ ଗହଣରେ ପ୍ରଚାର କାର୍ଯ୍ୟକ୍ରମ କରିଥିଲେ।
ଆପଣମାନେ ଅନୁଭବ କରିପାରୁଥିବେ ଏ ଜନସମୁଦ୍ର, ପାଲଟପୁର ପଞ୍ଚାୟତ ଜନସମୁଦ୍ର। ଏଥିରୁ ଆପଣମାନେ ଅନୁଭବ କରିଥିବେ ପାଲଟପୁର ପଞ୍ଚାୟତ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନନୀୟା ପ୍ରମିଳାଙ୍କୁ କେତେ ଭଲ ପାଆନ୍ତି ଏବଂ କି ଧରଣ ଭୋଟ ହେବ ଆପଣ ଅନୁଭବ କରିଥିବେ। ଏଠି ସମସ୍ତ ବିକାଶ କରିଛନ୍ତି ମାନନୀୟା ପ୍ରମିଳା ମଲ୍ଲିକ। ନିଶ୍ଚିତ ତାଙ୍କ ସପକ୍ଷରେ 1000 ଉର୍ଦ୍ଧ୍ୱ ଭୋଟ ଲିଡ୍ କରିବ, ଏଠି ଦ୍ୱିମତ ନାହିଁ।
ପ୍ରତ୍ୟେକ ଗାଁ ଗାଁରେ ମହିଳାମାନେ ବହୁ ସଂଖ୍ୟାରେ ଯୋଗଦେଇ ପୁଷ୍ପଗୁଚ୍ଛ, ହୁଳହୁଳି ଦେଇ ସ୍ୱାଗତ କରିଥିଲେ। ସପ୍ତମ ଥର ବିଧାୟିକା ହେବା ପାଇଁ ନିର୍ବାଚନ ଲଢୁଥିବା ବିଜୟଧାରା ବଜାୟ ରହିବା ସହ ଷଷ୍ଠ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କୁ ଗୋଟିଏ ଶଙ୍ଖ ଚିହ୍ନରେ ଓ ଲୋକସଭା ପାଇଁ ଶର୍ମିଷ୍ଠା ସେଠୀଙ୍କୁ ଆଉ ଗୋଟିଏ ଶଙ୍ଖ ଚିହ୍ନ, ଦୁଇଟି ଶଙ୍ଖରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ପ୍ରମିଳା ମଲ୍ଲିକ।
ଉତ୍ସାହିତ ଅଛନ୍ତି। ଯୁବ, ଛାତ୍ର, ମହିଳା, କୃଷକ ସଂଗଠନ, ଶ୍ରମିକ ସଂଗଠନ ସମସ୍ତେ ଉତ୍ସାହିତ ଅଛନ୍ତି। ସେମାନେ ବିଶ୍ୱାସ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ବିଜୁ ଜନତା ଦଳ ଉପରେ। ତାଙ୍କର କାର୍ଯ୍ୟଧାରାରେ ସମସ୍ତେ ସନ୍ତୁଷ୍ଟ ହେଇ ଆଜି ବିଜୁ ଜନତା ଦଳ ସରକାରକୁ ପୁଣି ଥରେ ଓଡ଼ିଶାରେ ଆଣିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ପୁଣି ଓଡ଼ିଶାରେ ଜାହିର କରିବେ ଏବଂ ତାଙ୍କର କାର୍ଯ୍ୟଧାରାକୁ ପୁଣି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବେ। ଏଥିପାଇଁ ସମସ୍ତେ ଏକାଠି ହେଇଛନ୍ତି। ବିଜୁ ଜନତା ଦଳ ଏଠୁ ଭଲ ଭୋଟ ହେବ। ଏଠୁ 1000 1500 ଭୋଟ ପାଲଟପୁର ପଞ୍ଚାୟତ ବିଜୁ ଜନତା ଦଳକୁ ଲିଡ୍ ଦେବ।
ନିର୍ବାଚନ ଆସିଲେ ବିରୋଧୀ ଭୋଟ ପାଇଁ ଆସନ୍ତି, ତାପରେ ଲୋକଙ୍କ କଥା ଭୁଲିଯାଆନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଥିଲା ବେଳେ ବିଜେପି କଂଗ୍ରେସର 20ରୁ ଉର୍ଦ୍ଧ୍ୱ କର୍ମୀ ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଥିଲେ। ତେବେ ବେଶ୍ ଉତ୍ସାହିତ ଅଛନ୍ତି ନିଜର କର୍ମୀମାନେ। ନିଜ ପ୍ରିୟ ନେତ୍ରୀଙ୍କୁ ପାଲଟପୁର ପଞ୍ଚାୟତ ଅନ୍ୟୁନ 500 ଭୋଟ ଲିଡ୍ ଦେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସମିତି ସଭ୍ୟ ଧୀରେନ୍ଦ୍ର ମଲ୍ଲିକ।
ମ୍ୟାଡ଼ାମ ଏ ପଞ୍ଚାୟତ ପାଇଁ ନୂଆ ନୁହେଁ। ଯେହେତୁ ଏଟା ନିର୍ବାଚନ ପ୍ରକ୍ରିୟା, ଆଗାମୀ 1 ତାରିଖ ନିର୍ବାଚନ, ତେଣୁ ପାଲଟପୁର ପଞ୍ଚାୟତକୁ ଆଜି ମ୍ୟାଡ଼ାମଙ୍କର ପ୍ରଚାର ପ୍ରସାର ପାଇଁ ମ୍ୟାଡ଼ାମ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ସ୍ୱତଃ ଲୋକମାନଙ୍କର ଶ୍ରଦ୍ଧା ଆଶୀର୍ବାଦ ଦେବା ପାଇଁ ଏ ଭିଡ଼କୁ ପରିଲକ୍ଷିତ ହେଉଛି। ଏ ଭିଡ଼ ଅନୁମାନ କରିବ ଏଠି ଇଲେକ୍ସନ ଏକପାଖିଆ ହେବ ଏବଂ ବହୁ ଭୋଟରେ ପ୍ରମିଳା ମଲ୍ଲିକ ଜିତିବେ ଏବଂ ନବୀନ ସରକାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ। ମାନେ ପାଲଟୁ ଅଲଗା ପଞ୍ଚାୟତରେ କିଏ କେଉଁଠି ବାଦ ବିବାଦ ଥାଇପାରେ, ପାଲଟପୁର ପଞ୍ଚାୟତ ତାର ଅନନ୍ୟ ସେ ଦିଗରେ। ଏଠି ଭାଇଚାରାର ସମ୍ପର୍କରେ ସମସ୍ତେ ଆମେ ଏକାଠି। ବିଜୁ ଜନତା ଦଳ ଏଠି ସଂଗଠିତ, ସୁସଂଗଠିତ ଏବଂ ସଶକ୍ତ। ଏଠି ମହିଳାମାନଙ୍କୁ ଦେଖିକି ଆପଣମାନେ ଜାଣିପାରୁଥିବେ। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଏତେ ଖରାରେ ଘଣ୍ଟା ଘଣ୍ଟା ଧରିକି ଆସିକି ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ବିଧାୟିକା ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ। ତେଣୁ ଏ ପଞ୍ଚାୟତର ଆମେ ସମସ୍ତେ ଏକାଠି ଅଛୁ, ଏକାଠି ରହିବୁ ଏବଂ ପ୍ରତିଜ୍ଞା କରିଛୁ ପ୍ରମିଳା ମଲ୍ଲିକ ନିର୍ବାଚନରେ ଥିବା ପର୍ଯ୍ୟନ୍ତ।
ଦଶରଥପୁର ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।